ପୁରୀ ଶ୍ରୀମନ୍ଦିରରେ ନାବାଳିକାଙ୍କୁ ପୁଲିସର ଅସଦାଚରଣ ଅଭିଯୋଗ। କାନ୍ଦି କାନ୍ଦି ସିଂହଦ୍ୱାର ଥାନାରେ ପରିବାର ସହ ଏତଲା ଦେଲେ ନାବାଳିକା। ସିସିଟିଭି ଫୁଟେଜ ଯାଞ୍ଚ ପରେ ଅଭିଯୁକ୍ତ କନଷ୍ଟେବଳ ଛୁକେଶ ମେହେର ନିଲମ୍ବିତ। ଶ୍ରୀମନ୍ଦିରରେ ମହାବିଭ୍ରାଟ ପରେ ହାତ ଟେକିଦେଲା ପ୍ରଶାସନ। ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଲେ, ବ୍ଲାକମେଲିଂ କରୁଛନ୍ତି କିଛି ସେବାୟତ। ସେପଟେ ଗଜପତିଙ୍କ ଟାର୍ଗେଟରେ ସରକାର। ଶ୍ରୀମନ୍ଦିର ବିଭ୍ରାଟ ନେଇ ପରୋକ୍ଷରେ ରାଜ୍ୟ ସରକାରକୁ କଲେ ସମାଲୋଚନା। ଭିଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲାରେ କୋର୍ଟରେ ଉଠିଛି ଗାନ୍ଧୀ ପରିବାର ନାଁ। ମିସେସ୍ ଗାନ୍ଧୀଙ୍କ ନାଁ ଅଭିଯୁକ୍ତ କ୍ରିଷ୍ଟିଆନ ମିସେଲ ନେଇଥିବା ଜେରା ବେଳେ କହିଛି ଇଡି। କଂଗ୍ରେସ କହିଲା, ଦିଆଯାଉଛି ରାଜନୀତିର ରଙ୍ଗ। ବିଦାୟୀ ବର୍ଷରେ ବଡ଼ ବୟାନ। କନକ ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ବିଜୟ ମହାପାତ୍ରଙ୍କ 2019 ଫର୍ମୁଲା। ନୂଆ ସମୀକରଣର ସଂକେତ ଦେଇ କହିଲେ, ନିଆଯିବ ସାର୍ବଜନୀନ ନିଷ୍ପତ୍ତି। ଏପଟେ ଦାମ ରାଉତ କହିଲେ, ମୋ ପୁଅ ବି କାହା ପାଇଁ ହୋଇପାରେ କତୁରୀ। ପପୁ କହିଲେ, ଆଉ କରିବେନି ରାଜନୀତି। ମେଘାଳୟରେ କୋଇଲା ଖଣି ତଳେ ଫସି ରହିଥିବା 15 ଜଣଙ୍କ ମିଳୁନି ପତ୍ତା। ଚାଲିଛି ମେଗା ଅପରେସନ। ସାମିଲ ହେଲେ ଓଡ଼ିଶା ଅଗ୍ନିଶମ ଟିମ୍। ପାଣି ନିଷ୍କାସନ ପାଇଁ ଚାଲିଛି ଉଦ୍ୟମ। ମିଳିଲା ଶ୍ରମିକଙ୍କ ହେଲମେଟ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଭଳି ପୁରୀରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ପ୍ରସ୍ତାବ। ସରକାରଙ୍କୁ ପ୍ରସ୍ତାବ ଦେଲା ମିଶନ ଫର ସେଣ୍ଟ୍ରାଲ ୟୁନିଭର୍ସିଟି। କହିଲା, ସେବାୟତଙ୍କ ମାର୍ଗଦର୍ଶନରେ ହେବ ସହାୟକ। ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସୋନପୁରରୁ ଆସିଲା ଅଭାବନୀୟ ଦୃଶ୍ୟ। ମିଲରଙ୍କ ଦେଖା ନାହିଁ। ରାତିରେ ପ୍ରବଳ ଶୀତରେ ଜଗି ରହିଛି ଚାଷୀ। ସେପଟେ ଚାନ୍ଦପାଲିରେ ଜଳିଗଲା 30 କ୍ୱିଣ୍ଟାଲ ଧାନ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ପୁରୀ ଶ୍ରୀମନ୍ଦିରରେ ସେବାୟତ ପୁଲିସ ଗଣ୍ଡଗୋଳରୁ 13 ଘଣ୍ଟା ଧରି ବଡ଼ ଠାକୁରଙ୍କ ନୀତି ବନ୍ଦ ହୋଇଗଲା। ଏଭଳି ଏକ ସାଂଘାତିକ ଘଟଣାକୁ ନେଇ ବିବାଦ ନ ଥମୁଣୁ ପୁଣି ବିବାଦରେ ପୁଲିସ। ଜଣେ 15 ବର୍ଷୀୟ ନାବାଳିକାଙ୍କୁ ପୁଲିସ ଅସଦାଚରଣ କରିଥିବା ଅଭିଯୋଗକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ନାବାଳିକାଙ୍କ ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଅଭିଯୁକ୍ତ କନଷ୍ଟେବଳକୁ ନିଲମ୍ବନ କରାଯାଇଛି। ଅଭିଯୋଗ ଅନୁସାରେ କନଷ୍ଟେବଳ ଛୁକେଶ ମେହେର ମନ୍ଦିର ବାହାର କାଠ ନିକଟରେ ଯାଜପୁରରୁ ଆସିଥିବା ଜଣେ ନାବାଳିକାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାପରେ ନାବାଳିକା ଜଣକ କାନ୍ଦି କାନ୍ଦି ପରିବାର ଲୋକଙ୍କ ସହ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ନାବାଳିକାଙ୍କ ବୟାନ ଆଧାରରେ ଅଭିଯୁକ୍ତ କନଷ୍ଟେବଳକୁ ଚିହ୍ନଟ କରାଯାଇଥିଲା। ତାଙ୍କୁ ପୁରୀ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିବା ବେଳେ ସିସିଟିଭି ଫୁଟେଜ ଯାଞ୍ଚ ପରେ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଆସିକି ଝିଅ ପିଲାକୁ ଡାକିକି ଚାଲ ଚାଲ କହିକି ସେ ଟଚ୍ କରୁଛି ପୁରା ଝିଅ ପିଲାକୁ।
ମନ୍ଦିର ଠାକୁରଙ୍କ
ଠାକୁରଙ୍କ ଫ୍ରଣ୍ଟରେ ସବୁ ହେଲା। ତାକୁ କହିଲା ପରେ ବି ସେ ଭାଙ୍ଗିଦେଲା।
ତମେ ମାରିଛ? ତମେ
ମୁଁ ମାରି, ମୁଁ ଚିହ୍ନିଛି ତାକୁ। ଦେଖି ପାରିଲେ ମୁଁ ଜାଣିପାରିବି, ମୁଁ ଦେଖିଲେ ଚିହ୍ନି ପାରିବି ତାକୁ।
ଏଠି ପୋଲିସ ପ୍ରଶାସନର ଯୋଉ ଯୁବକ ମାନେ ଅଛନ୍ତି ପୋଲିସ, ସେମାନେ ନିହାତି ଅଭଦ୍ର ଏବଂ ମାନେ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଏଠି ପ୍ରଶାସନ ଏଠି ଚାଲିଛି ହଉଛି ବହୁତ ମାନେ ଖରାପ ଢଙ୍ଗରେ।
କ୍ରିମିନାଲ ଆକ୍ସନ ବି ଆମେ ଇନିସିଏଟ୍ କରିବୁ, କାରଣ ଏଇଟା ବହୁତ ଗୋଟେ ସ୍ପର୍ଶକାତର ଜିନିଷ। ମନ୍ଦିର ଭିତରେ ପୋଲିସ କର୍ମଚାରୀ ଯଦି ଏମିତି କିଛି କରିଥିବେ, ତାହେଲେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପ୍ରଶାସନକୁ ବ୍ଲାକମେଲ କରୁଛନ୍ତି କିଛି ସେବାୟତ। ନିଜ ସର୍ତ୍ତରେ ଶ୍ରୀମନ୍ଦିର ନୀତିକାନ୍ତି ପରିଚାଳନା କରିବାକୁ ଚାହୁଁଛନ୍ତି। ସେବାୟତଙ୍କ ଏଭଳି ଆଚରଣ ଆଗରେ ନାଚାର ଶ୍ରୀମନ୍ଦିର ପ୍ରଶାସନ। କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲି ସେବାୟତଙ୍କ ଜିଦ୍ ଯୋଗୁଁ ବଡ଼ ଠାକୁରଙ୍କ ନୀତି 13 ଘଣ୍ଟା ବନ୍ଦ ହୋଇଗଲା। ବାହାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆତୁର ହୋଇପଡ଼ିଥିବା ବେଳେ ଫିଟି ନଥିଲା ଦ୍ୱାର। ଠାକୁର ମଧ୍ୟ ଉପାସରେ ରହିଥିଲେ। ସେବାୟତଙ୍କ ବିଶୃଙ୍ଖଳା କାରଣରୁ ବାରମ୍ବାର ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସୁଥିବା ବେଳେ ସମାଧାନ ପାଇଁ ସରକାରଙ୍କୁ ଚେତାଇ ଦେଇଛନ୍ତି ଗଜପତି ମହାରାଜ।
ଶ୍ରୀମନ୍ଦିର ପ୍ରଶାସନକୁ ମାନୁନାହାନ୍ତି ସେବାୟତ। ବିଭ୍ରାଟ ପାଇଁ ହାତ ଟେକିଦେଲେ ମୁଖ୍ୟ ପ୍ରଶାସକ। ପୁରୀ ଶ୍ରୀମନ୍ଦିରରେ ସେବାୟତ ଓ ପୁଲିସ କଳିରୁ ଯେଉଁ ଅଭାବନୀୟ ସ୍ଥିତି ଉପୁଜିଲା, ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ନିଜ ଜିଦ୍ ଯୋଗୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତି 13 ଘଣ୍ଟା ବିଳମ୍ବ କରିଦେଲେ ସେବାୟତ। ଠାକୁରଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆତୁର ହୋଇ ଘଣ୍ଟା ଘଣ୍ଟା ଚାହିଁ ରହିଲେ। ମନ୍ଦିର ଭିତରେ ଉପାସରେ ରହିଲେ ଠାକୁର। କୁହାଯାଉଛି, ପୂର୍ବରୁ ଏପରି ସ୍ଥିତି କେବେ ଉପୁଜି ନଥିଲା। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଏଭଳି ସାଂଘାତିକ ବିଭ୍ରାଟ ହୋଇଥିବା ବେଳେ ହାତ ଟେକି ଦେଇଛନ୍ତି ମୁଖ୍ୟ ପ୍ରଶାସକ। କହିଛନ୍ତି, ପ୍ରଶାସନକୁ ମାନୁନାହାନ୍ତି ସେବାୟତ।
ଗୋଟେ ଗୋଷ୍ଠୀ ସବୁବେଳେ ଜିଦି ଧରି ରଖିବ, ଆମେ କରିବୁନି, ସେତେବେଳେ ପ୍ରଶାସନ feels helpless and blackmailed also. ଏଇଟା ଗୋଟେ ବେଳେବେଳେ ହେଇଯାଏ। ବର୍ତ୍ତମାନ ବର୍ଷ ସରୁଛି, ନୂଆ ବର୍ଷ ଆରମ୍ଭ ହେବ, ନିଶ୍ଚୟ ଆର ପର୍ଯ୍ୟାଲୋଚନା ମାନେ ଆମେ ନିଶ୍ଚୟ ଆକୁ ରିଭ୍ୟୁ କରିବୁ, କ'ଣ ପାଇଁ ଏମିତି ଘଟିଲା। We should take corrective actions.
ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ଯେ ନିଜ ଇଚ୍ଛା ଅନୁସାରେ ଶ୍ରୀମନ୍ଦିରର ନୀତିକାନ୍ତି ପରିଚାଳନା କରିବାକୁ ଚାହୁଁଛନ୍ତି ସେବାୟତ। କଥା କଥାକେ ବ୍ଲାକମେଲିଂ କରିବା ଭଳି ଆଚରଣ କରୁଛନ୍ତି କିଛି ସେବାୟତ, ଯେଉଁଥିପାଇଁ ଶ୍ରୀମନ୍ଦିରରେ ବାରମ୍ବାର ବିଶୃଙ୍ଖଳା ଘଟୁଛି। ଭକ୍ତଙ୍କୁ ଠାକୁରଙ୍କଠାରୁ ଦୂରେଇ ରଖିବା ଭଳି ବିଭ୍ରାଟ ଗଜପତି ମହାରାଜଙ୍କୁ ମଧ୍ୟ ବିଚଳିତ କରିଛି। ସରକାର ଶ୍ରୀମନ୍ଦିର ପରିଚାଳନାକୁ ପ୍ରାଥମିକତା ନଦେଲେ ଧର୍ମର ଅବକ୍ଷୟ ହେବ ବୋଲି ସେ ଚେତାଇ ଦେଇଛନ୍ତି।
ବର୍ତ୍ତମାନ ସ୍ୱାଧୀନ ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଆମକୁ ମହାପ୍ରଭୁ ଏବଂ ଶ୍ରୀମନ୍ଦିରକୁ ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ କୋଣ ଅନୁକୋଣରୁ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀକୁ ଟାଣି ଆଣିଥାଏ। ହେଲେ ବିଶୃଙ୍ଖଳା କାରଣରୁ ମନ୍ଦିରର ଗରିମା ଯେଭଳି କ୍ଷୁଣ୍ଣ ହେଉଛି, ତାହା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଭାଙ୍ଗି ଚୁରମାର କରିଦେଉଛି।
हम तो एक बार के लिए डर रहे थे कि मतलब दर्शन हो पाएंगे या नहीं हो पाएंगे, लेकिन फिर भी दर्शन हमारे बहुत अच्छी तरह हुए, बहुत अच्छा लगा।
ଯେତେବେଳେ ଯାଏ ତାକୁ ଏକ ନମ୍ବର ପ୍ରାଧାନ୍ୟ ଏବଂ ତା ପାଇଁ ଯଦି ଫୁଲ୍ ଟାଇମର ମୁଖ୍ୟ ପ୍ରଶାସକ ନିଯୁକ୍ତି ନ ହେବ, ଜଗନ୍ନାଥ ମନ୍ଦିରରେ ଏମିତି ବିଭ୍ରାଟ ଚାଲିଥିବ, ଏମିତି ଅସୁବିଧା ହେଉଥିବ। କାରଣ ଘରର ମୁରବୀ ହେଉଛି ମୁଖ୍ୟ ପ୍ରଶାସକ।
ଗତକାଲି ଘଣ୍ଟା ଘଣ୍ଟା ଧରି ଠାକୁରଙ୍କ ନୀତିରେ ବିଳମ୍ବ ଓ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ଉପରେ ଅଙ୍ଗୁଳି ଉଠୁଥିବା ବେଳେ ରାଜନୀତି ବି ଜୋରଦାର ହୋଇଛି।
ସେବାୟତ ଏବଂ ପ୍ରଶାସନ ଆର ଉଭୟଙ୍କ ସମନ୍ୱୟରେ ପରିଚାଳନା ହେଇଥାଏ। ଇଏ ସମନ୍ୱୟ ରକ୍ଷା କରିବା ଦାୟିତ୍ୱ ସରକାରଙ୍କର ନା ନାଇଁ ଆଉ କାହାର? ଇଏ ସରକାରଙ୍କର ଅପାରଗତା, ସ୍ଥାଣୁତା ପାଇଁ ପ୍ରଭୁ ଜଗନ୍ନାଥ ଏବଂ ଗଜପତି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛନ୍ତି, ଏହା ସମଗ୍ର ଓଡ଼ିଆ ଜାତିକୁ, ଜଗନ୍ନାଥଙ୍କ ଶ୍ରଦ୍ଧାଳୁକୁ ପୀଡ଼ା ଦେଇଛି।
ନା, ଏଥିରେ ସରକାରଙ୍କୁ ସବୁ କଥାରେ ଦାୟୀ କରିବାର କିଛି କାରଣ ନାହିଁ। ନିଶ୍ଚିତ ଭାବରେ ଦୁଃଖଦାୟକ, କଷ୍ଟଦାୟକ, ନିନ୍ଦନୀୟ ଯେଉଁପରି ଭାବରେ କାଲି ସିଂହଦ୍ୱାରକୁ ବନ୍ଦ କରିକି ରଖାଗଲା ଏବଂ ଯେଉଁଥିରେ ଭକ୍ତ ଯେଉଁମାନେ କାଲି ଦର୍ଶନ କରିପାରିଲେନି ଏବଂ ଭବିଷ୍ୟତରେ ଏପରି ଘଟଣା କିଛି ଅପ୍ରୀତି ଘଟଣା ନ ଘଟେ, ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି, ସଜାଗ ଅଛନ୍ତି।
ଏସବୁ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି, କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ ସହ ଖେଳିବାକୁ ଅଧିକାର ଦେଲା କିଏ? ବଡ଼ ଠାକୁରଙ୍କୁ ନେଇ ହେଉଥିବା ବିଶୃଙ୍ଖଳାକୁ କେତେଦିନ ବରଦାସ୍ତ କରିବେ ଶ୍ରଦ୍ଧାଳୁ? ସେବାୟତଙ୍କ ମନମୁଖୀ ଆଚରଣ ଉପରେ ଅଙ୍କୁଶ ନ ରହିଲେ କିପରି ଶହ ଶହ ବର୍ଷର ଆସ୍ଥା ଅତୁଟ ରହିବ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋର୍ଟରେ ଗାନ୍ଧୀ ପରିବାରର ନାଁ ନେଇଛି ଇଡି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଚପର ଦୁର୍ନୀତି ଘଟଣାରେ ଜେରା ବେଳେ ଡିଲ୍ର ମଧ୍ୟସ୍ଥି ମିସେଲ ଗାନ୍ଧୀ ପରିବାରର ନାଁ ନେଇଥିବା ନେଇ ପଟିଆଲା ହାଉସ୍ କୋର୍ଟକୁ ଜଣାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର କହିବା ମୁତାବକ ଜେରା ବେଳେ ଖ୍ରୀଷ୍ଟିଆନ ମିସେଲ ଜଣେ ଇଟାଲିଆନ ମହିଳାଙ୍କ ପୁଅ, ଯିଏ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ, ତାଙ୍କ କଥା ଉଲ୍ଲେଖ କରିଥିଲେ। ଏ ସମ୍ପର୍କରେ ଅଧିକ ତଦନ୍ତର ଆବଶ୍ୟକତା ଅଛି ବୋଲି ଇଡି କହିଛି। ହେଲିକପ୍ଟର ଡିଲ୍ରେ କିଭଳି ହାଲ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ ବାଦ୍ ଦିଆଯାଇଥିଲା ଓ ଟାଟା ଗ୍ରୁପକୁ ଏହା ଅଫର କରାଯାଇଥିଲା, ସେ ସମ୍ପର୍କରେ ମିସେଲ ମୁହଁ ଖୋଲିଥିବା କୋର୍ଟକୁ ଇଡି ସୂଚନା ଦେଇଛି। ସେପଟେ ଏହି ମାମଲାରେ ରାଜନୀତି ହେଉଥିବା କହିଛି କଂଗ୍ରେସ। ଗାନ୍ଧୀ ପରିବାରର ନାଁ ନେବାକୁ ଇଡି ଉପରେ ଚାପ ପଡୁଥିବା କଂଗ୍ରେସ କହିଛି। ଏହାପରେ ମିସେଲକୁ ଆଉ 7 ଦିନ ରିମାଣ୍ଡରେ ପଠାଇ ଦେଇଛନ୍ତି କୋର୍ଟ। ସେପଟେ ମିସେଲ ସୋନିଆ ଗାନ୍ଧୀଙ୍କ ଆଡ଼କୁ ଇସାରା ଦେବା ବିବାଦକୁ ବଢ଼ାଇ ଦେଇଛି।
This comes under the Corruption Act, Prevention of Corruption Act. So she can be prosecuted under Section 13. And now an FIR should be registered. But Christian Michel has much more to tell us. And therefore, ED is asking for further custodial interrogation.
ED का क्या हालत जब 4-5 प्रांत में ये लोग हारे हैं और चौकीदार क्या है जब देश को पता चल गया है, तो इस तरह का आपने पहले भी देखा है। इस प्रकरण में तमाम चैनलों ने इंटरव्यू पहले भी छापे हैं और किस तरह का दबाव इस हमारी सरकारी एजेंसीज का है कि किस व्यक्ति का नाम लेना चाहिए और नहीं लेना चाहिए। जांच चल रही है, परंतु हम जानते हैं इलेक्शन आ गया है, मुद्दे इनके पास कुछ है नहीं। इसी तरह के ईडी के माध्यम से तमाम लोगों पर उन्होंने इस तरह के दबाव बनाए।
ବିଦାୟୀ ବର୍ଷରେ କେଉଁମାନେ ଥିଲେ ଖବର ଶୀର୍ଷରେ? କେଉଁ ନେତା, କଳାକାର, ସାମାଜିକ କର୍ମୀ ତଥା କ୍ରୀଡ଼ା ବ୍ୟକ୍ତିତ୍ୱ ବର୍ଷ ତମାମ ଖବର ଉତ୍ସ ହୋଇ ରହିଥିଲେ, ସେମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ କନକ ନ୍ୟୁଜ୍ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଥିଲା ନ୍ୟୁଜ୍ ମେକର 2018। ସୋସିଆଲ ମିଡିଆରେ ଜନମତ ସଂଗ୍ରହ କରାଯାଇଥିଲା। ରାଜନୀତି କ୍ଷେତ୍ରରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ପସନ୍ଦର ନ୍ୟୁଜ୍ ମେକର ଭାବେ ବାଛିଥିଲେ ଅନଲାଇନ୍ ଭୋଟର। ସେହିପରି ସାମାଜିକ କ୍ଷେତ୍ରରେ ଜୟନ୍ତୀ ଏକା, କ୍ରୀଡ଼ା କ୍ଷେତ୍ରରେ ଧାବିକା ଦୁତି ଚାନ୍ଦ ଓ କଳା ଜଗତରୁ ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ପପୁ ପମ୍ପମ୍କୁ ବାଛିଛନ୍ତି ଦର୍ଶକ। ତେବେ ଏହି ଅବସରରେ ନ୍ୟୁଜ୍ ମେକରମାନେ ଯେଉଁ ବୟାନ ଦେଇଛନ୍ତି, ତାହା ପୁଣି ନ୍ୟୁଜ୍ର ଶିରୋନାମା ପାଲଟିଛି।
ବିଦାୟୀ ବର୍ଷରେ ବଡ଼ ବୟାନ, ନ୍ୟୁଜ୍ ମେକର ଦେଲେ ବଡ଼ ନ୍ୟୁଜ୍। ବର୍ଷ 2018ରେ ସବୁଠାରୁ ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ରଙ୍କ ଆଗାମୀ ରାଜନୈତିକ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ଆଉ କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜୟ କହିଛନ୍ତି, 2019ର ଫର୍ମୁଲା କ'ଣ ହେବ ତାହା ଏବେଠୁ କହିବା ମୁସ୍କିଲ। ନବୀନ ନିବାସ ଓ କଂଗ୍ରେସ ଭବନ ବାହାରେ ମଧ୍ୟ ଅନେକ ଦିଗ ରହିଛି। ଏହି ପଦିଏ କଥାରୁ 2019ର ସମୀକରଣ ଅନେକ ଦିଗ ସାମ୍ନାକୁ ଆଣିବାର ସଂକେତ ଦେଇଛି।
ବର୍ତ୍ତମାନ ସୁଦ୍ଧା 19 ମସିହାର ଫର୍ମୁଲାକୁ ଆଜିଠୁ ପ୍ରକାଶ କରିହେବ ନାହିଁ।
ସାର୍, ଏଇ ଫର୍ମୁଲା ଭିତରେ ଚର୍ଚ୍ଚା ଏୟା ବି ହେଉଛି, ଫର୍ମୁଲା ବିଜୁ ଜନତା ଦଳ ପାଖରେ ଆସି ଅଟକୁଛି କି ଯେ 2019 ଆରମ୍ଭରେ କିଛି ଏଭଳି ସମ୍ଭାବନା ଦେଖିବାକୁ ମିଳିପାରେ?
କୌଣସି ରାଜନୈତିକ ଦଳ ସାଙ୍ଗରେ ଚର୍ଚ୍ଚା ଆଲୋଚନା ହେଇନି। ମୁଁ ବାର ବାର ମିଡ଼ିଆ ଆଗରେ କହିଛି କଥା ଯେ ଗୁଜବକୁ କେହି ବିଶ୍ୱାସ କରନ୍ତୁ ନାହିଁ।
କେହି ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି?
ନିଷ୍ପତ୍ତି ଯାହା ହେବ ଏକ ସାର୍ବଜନୀନ ନିଷ୍ପତ୍ତି ହେବ। ସାରା ଓଡ଼ିଶାର ସ୍ୱାର୍ଥକୁ ଚାହିଁକିରି, ଯୁବପିଢ଼ିର ଭବିଷ୍ୟତକୁ ଚାହିଁକିରି ନିଷ୍ପତ୍ତି ହେବ।
ତ ଆପଣଙ୍କ ନିଷ୍ପତ୍ତି
ଇଏ ଏକ ଲୁଚା ଛପା ନିଷ୍ପତ୍ତି ହେବ ନାହିଁ।
ଓକେ, ସେ ତ ମହାପାତ୍ର, ଆପଣଙ୍କ ନିଷ୍ପତ୍ତି କୋଉଠି ଅଟକିଛି? ନବୀନ ନିବାସ ପାଖରେ ଅଟକିଛି ନା କଂଗ୍ରେସ ଭବନ ପାଖରେ ଅଟକିଛି?
ନା କିଛି ଥାର୍ଡ ଦିଗରେ ଅଟକିଛି?
ଏ ଦୁଇଟା ଜାଗା ଛଡ଼ା ତୃତୀୟ ଜାଗା କିଛି ନାହିଁ।
ବିଜୟ ମହାପାତ୍ର ବିଜେପି ଛାଡ଼ିବା ଘଟଣା 2018ରେ ଯେତିକି ଚର୍ଚ୍ଚିତ ଥିଲା, ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ମଧ୍ୟ ବିଜେଡିରୁ ବିଦା ହେବା ସେତିକି ଶିରୋନାମା ମଣ୍ଡନ କରିଥିଲା। ବର୍ଷ 2018ରେ ରାଜନୀତି କ୍ଷେତ୍ରରେ ଅନ୍ୟତମ ଚର୍ଚ୍ଚିତ ଚେହେରା ଦାମୋଦର ରାଉତ ବି କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଭାଗ ନେଇ ବିସ୍ଫୋରକ ବୟାନ ରଖିଛନ୍ତି। କିଛିଦିନ ତଳେ ବିଜେଡି ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପଛରେ ଦାମବାବୁଙ୍କ ପୁଅ ସମ୍ବିତ ରାଉତରାୟ ବସିଥିବା ଚିତ୍ର ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା। ଏହି ମର୍ମରେ ଦାମଙ୍କୁ ପ୍ରଶ୍ନ ବେଳେ ସେ କହିଛନ୍ତି ଯେ ମୋତେ ଯେମିତି କତୁରୀ ମାରିଛନ୍ତି, ମୋ ପୁଅ ସେମାନଙ୍କୁ କତୁରୀ ମାରିବ ବୋଲି କାହିଁକି ଭାବୁନାହାନ୍ତି? ଏପରିକି 2019ରେ ବିଜେଡିର ଅବସ୍ଥା ଛତିଶଗଡ଼ ଭଳି ହେବ ବୋଲି ସେ ରାଜନୈତିକ ଭବିଷ୍ୟବାଣୀ କରିଛନ୍ତି।
ମୋ ପୁଅ କ'ଣ କଲେ ଭଲ ହେବ ତାର ବିଚାର ବୁଦ୍ଧି ଅଛି, ସେ ବିଚାର କରିବ। ମୋତେ ଯେମିତି କତୁରୀ ଦେଖେଇଛନ୍ତି, ମୋ ପୁଅ କାହାକୁ କତୁରୀ ଦେଖେଇବ କି ନାହିଁ ଆପଣ କାହିଁ ଭାବୁନାହାନ୍ତି?
ମାନେ ଏମିତି ବି ସମ୍ଭବପର ହୋଇପାରେ ଯେ ବିଜୁ ଜନତା ଦଳ ଭିତରେ ଗୋଟେ ଏଭଳି ସ୍ଥିତି ସୃଷ୍ଟି ହେବ ଯେତେବେଳେ ଆପଣଙ୍କର ପୁଅ ଆପଣଙ୍କର କଥା ମାନି ସବୁ କିଛି କାର୍ଯ୍ୟ କରିବେ, କିନ୍ତୁ ବିଜୁ ଜନତା ଦଳର ଗଣ୍ଡି, ଆଇନର ଯୋଉ ଗଣ୍ଡି ରହିଛି ବା ତାଙ୍କର ଯୋଉ ଶାଳୀନତା ରହିଛି, ସେ ଶାଳୀନତା ଭିତରେ ରହିବେ ନାହିଁ। କିଛି ବି ହୋଇପାରେ ବିଜୁ ଜନତା ଦଳ ଭିତରେ।
ବିଜୁ ଜନତା ଦଳ ରହିବ କି ରସାତଳକୁ ଯିବ, ଛତିଶଗଡ଼ ଦେଖିଲା ପରେ ଆପଣ କାହିଁ ଧାରଣା ହେଉନି?
ମନୋରଞ୍ଜନ କ୍ଷେତ୍ରରେ ସବୁବେଳେ ମିଡିଆ ପାଇଁ ଖୋରାକ ଯୋଗାଇ ଆସିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଅଭିନୟ ଓ ବିବାଦ ସହ ବିଦାୟୀ ବର୍ଷରେ ନ୍ୟୁଜ୍ ବନିଥିଲା ତାଙ୍କ ଅସୁସ୍ଥତା। ତେବେ ପୁଣି ସୁସ୍ଥ ହୋଇ ନିର୍ଦ୍ଦେଶକ ଭୂମିକାରେ ନଜର ଆସିଥିବା ପପୁ କନକ ନ୍ୟୁଜ୍ର ନ୍ୟୁଜ୍ ମେକର ପ୍ରତିଯୋଗିତାରେ ଦର୍ଶକଙ୍କ ମନ ଜିଣି ଶୀର୍ଷରେ ରହିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ଆଉ ରାଜନୀତି କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ପପୁ।
ଏତିକି ଜାଣିଥାନ୍ତୁ, ଆଗ ଧାଡ଼ିର ପାର୍ଟିମାନଙ୍କ ତରଫରୁ ରିକ୍ୱେଷ୍ଟ ଅଛି ମୋତେ ତାଙ୍କ ପାର୍ଟିକି ଯିବା ଲାଗି, କିନ୍ତୁ
ତ ବିଜେଡି କେଉ ଫେରିବେ କି ନାହିଁ?
ବର୍ତ୍ତମାନ ମୁଁ ଗୋଟେ ପରିସ୍ଥିତିରେ ଚିନ୍ତା କଲି ଯେ जो है नाम वाला वही तो बदनाम है। ବଦନାମ ଯାହା ବି ହେଲି, ଯାହା କରାଗଲା ମୋ ପାଇଁ, ତାହା ରାଜନୀତି ପାଇଁ ହିଁ ହେଲା। ତେଣୁ କଳାକାରଟେ କଳାକାର ଜାଗାରେ ରହିବା ଉଚିତ। ଯେଉଁ ଢିଙ୍କି ମୋତେ ଦେଇଛନ୍ତି ଧାନ କୁଟିବା ପାଇଁ, ଧାନ କୁଟୁ ବେଟର। ସେ ଭିତରକୁ ଆଉ ଯିବିନି କି ନାମ ନେବିନି।
ଆଉ ରାଜନୀତି କରିବେନି ଆପଣ?
ଚାନ୍ସ ନାହିଁ।
ଖବରକୁ ନେଇ ନୂଆ ନୂଆ ପ୍ରୟୋଗ କରୁଥିବା କନକ ନ୍ୟୁଜ୍ର ଖବର ପଛର ଚେହେରାଙ୍କୁ ସମ୍ମାନିତ କରିବାର ପ୍ରୟାସ। ଜୁରିଙ୍କ ଦ୍ୱାରା ଚୟନ ପରେ ବଛା ବଛା ଚେହେରାଙ୍କୁ ନେଇ କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମ। କେଉଁ କ୍ଷେତ୍ରରେ କିଏ ଥିଲେ ପସନ୍ଦର ବ୍ୟକ୍ତିତ୍ୱ, ଅନଲାଇନ୍ ଭୋଟିଂ ଜରିଆରେ ବାଛିଛନ୍ତି ଦର୍ଶକ। Bureau report, Kanak news.
ଆଶା ଓ ଆଶଙ୍କା ଭିତରେ ଚାଲିଛି ମେଘାଳୟରେ ମେଗା ଅପରେସନ। କୋଇଲା ଖଣିରେ 16 ଦିନ ଧରି ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଓଡ଼ିଶାର ଅଗ୍ନିଶମ ବିଭାଗର ଟିମ୍। ବାୟୁସେନା, ନୌସେନାର ଯବାନ ଓ ଏନ୍ଡିଆର୍ଏଫ୍ ଓ କୋଲ୍ ଇଣ୍ଡିଆର ବିଶେଷ ତାଲିମ ପ୍ରାପ୍ତ ଉଦ୍ଧାରକାରୀ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। 70 ଫୁଟ ପାଣି ଥିବାରୁ ପାଣି ଭିତରକୁ ପଶିବା ସମ୍ଭବ ହେଉନି।
ପାଣି ନିଷ୍କାସନ ପାଇଁ ଜୋରଦାର ଉଦ୍ୟମ ଚାଲିଛି। ନିଖୋଜ ଶ୍ରମିକଙ୍କ ଖୋଜ ଖବର ମିଳୁନଥିବା ବେଳେ ତିନୋଟି ଭଙ୍ଗା ହେଲମେଟ୍ ମିଳିଛି।
ଇଏ ହେଉଛି ମେଘାଳୟ ପୂର୍ବ ଜୟନ୍ତିଆ ହିଲ୍ରେ ଚାଲିଥିବା ରେସ୍କ୍ୟୁ ଅପରେସନ। ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ସତ୍ତ୍ୱେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବାୟୁସେନା, ନୌସେନାର ଯବାନଙ୍କ ସହ ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ଟିମ୍ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଏନ୍ଡିଆର୍ଏଫ୍ର 100 ଜଣିଆ ଟିମ୍ ଏହି ଅପରେସନରେ ସାମିଲ ହୋଇଛନ୍ତି। ଦିନ ଗଡୁଛି, ଆଶଙ୍କା ବଢୁଛି, ମିଳୁନି ନିଖୋଜ ଶ୍ରମିକଙ୍କ ପତ୍ତା। ଉଦ୍ଧାର କାର୍ଯ୍ୟରେ ଶକ୍ତିଶାଳୀ ପମ୍ପ ବ୍ୟବହାର କରାଯାଇଛି। ଶ୍ରମିକଙ୍କ ତିନୋଟି ଭଙ୍ଗା ହେଲମେଟ୍ ଓ ଖନନ ପାଇଁ ବ୍ୟବହାର କରାଯାଉଥିବା ଏକ ଗଇନ୍ତିର ସନ୍ଧାନ ମିଳିଛି। ଫଳରେ ଉଦ୍ଧାରକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ତେବେ ଶ୍ରମିକମାନେ କିଭଳି ଅବସ୍ଥାରେ ଅଛନ୍ତି ସେ ନେଇ ମିଳୁନାହିଁ କୌଣସି ସୁରାକ।
हम लोग कोशिश करेंगे कि पहले जितने सारी माइंस है, आसपास का माइंस है, उसका वाटर लेवल देखेंगे और इसका वाटर लेवल देखेंगे एवं एक ही साथ जो जितने सारी माइंस है नज़दीक का वो 7 या 8 सबका एक ही साथ पानी निकालेंगे, तो यहाँ का वाटर रिसीड हो जाएगा तो इजी होगा डाइवर को अंदर जाने के लिए।
2014ରୁ ବ୍ୟାନ୍ ହୋଇଥିବା ଏହି ଖଣିରୁ ଚାଲିଥିଲା ବେଆଇନ ଖନନ। ତେଣୁ ପ୍ରକୃତରେ କେତେ ଶ୍ରମିକ ଖଣି ଭିତରକୁ ଯାଇଥିଲେ ସଠିକ ସଂଖ୍ୟାକୁ ନେଇ ମଧ୍ୟ ସନ୍ଦେହ ରହିଛି। 16 ଦିନ ବିତିଗଲାଣି, ହେଲେ ମିଳୁନି ଶ୍ରମିକଙ୍କ ଖୋଜ ଖବର। ବର୍ତ୍ତମାନ ନଜର ପକାନ୍ତୁ କିପରି ହେଲା ମେଘାଳୟରେ ଅଘଟଣ। ବେଆଇନ ଖଣି ଭିତରକୁ ଖନନ ପାଇଁ ଯାଇଥିଲେ ପ୍ରାୟ 15 ଜଣ ଶ୍ରମିକ। ଡିସେମ୍ବର 13 ତାରିଖରେ 370 ଫୁଟ ଗଭୀର ଖଣି ଭିତରେ ଫସି ଯାଇଥିଲେ ଶ୍ରମିକ। ଲିଣ୍ଟେଇ ନଦୀର ପାଣି ଖଣି ଭିତରକୁ ପଶିଯିବାରୁ ହୋଇଥିଲା ଅଘଟଣ। ପ୍ରାୟ 70 ଫୁଟ ଯାଏ ପାଣି ପଶି ଯାଇଥିବା ଆଶଙ୍କା।
एक रफ असेसमेंट है हमारा कि जमीन से इस कुएं की पानी की सतह की गहराई लगभग 240 फीट के आसपास है। इससे थोड़ी कम ही होगी, लेकिन 240 के आसपास होनी चाहिए। और जहाँ तक पानी की गहराई की बात है, उसके बाद में पानी की गहराई 70-80 फीट से कहीं ज़्यादा है। अब ये 100 भी हो सकती है, 110, वो तो आने किसी एग्जैक्ट नहीं कहा जा सकता।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି ଉଦ୍ଧାର କାର୍ଯ୍ୟରେ ଉପୁଜିଛି ଅସୁବିଧା? ର୍ୟାଟ୍ ହୋଲ ମାଇନ୍ ବା ମୂଷା ଗାତ ଖଣି ହୋଇଥିବାରୁ ଖନନ କାର୍ଯ୍ୟ ବିପଜ୍ଜନକ ଭାବେ ହେଉଥିଲା। ବେଆଇନ ଭାବେ ଖଣି ଖୋଳା ହେଉଥିବାରୁ ଖଣିର ସୁରକ୍ଷା ପ୍ରତି ଅଣଦେଖା, ଖଣିର ମ୍ୟାପ୍ ନଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା, ଉଦ୍ଧାର କାର୍ଯ୍ୟ ପାଇଁ ସରକାରଙ୍କ ଶିଥିଳତା, ପାଣି ନିଷ୍କାସନ ପାଇଁ ଶକ୍ତିଶାଳୀ ମୋଟର ନଥିବାରୁ ସମସ୍ୟା। 15 ଦିନ ଧରି ମନ୍ଥର ଗତିରେ ଚାଲିଥିବା ଉଦ୍ଧାର କାର୍ଯ୍ୟ ଆଜି ହିଁ ତ୍ୱରାନ୍ୱିତ ହୋଇଛି। ପାୱାର ମୋଟର ନେଇ ପହଞ୍ଚିଥିବା ଓଡ଼ିଶାର ଅଗ୍ନିଶମ କର୍ମଚାରୀ ଆରମ୍ଭ କରିଛନ୍ତି ରେସ୍କ୍ୟୁ ଅପରେସନ। ବାୟୁସେନା, ନୌସେନାର ଯବାନ, ଏନ୍ଡିଆର୍ଏଫ୍ ଓ କୋଲ୍ ଇଣ୍ଡିଆର ବିଶେଷ ତାଲିମପ୍ରାପ୍ତ ଉଦ୍ଧାରକାରୀ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। 70 ଫୁଟ ପାଣି ଥିବାରୁ ପାଣି ଭିତରକୁ ପଶିବା ସମ୍ଭବ ହେଉନି। ପାଣି ନିଷ୍କାସନ ପାଇଁ କିର୍ଲୋସ୍କରର ଶକ୍ତିଶାଳୀ ମୋଟର ବ୍ୟବହାର କରାଯାଉଛି। ଗୁଆହାଟୀରୁ ବଡ଼ ବଡ଼ ପମ୍ପ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ଶ୍ରମିକ ଜୀବିତ ଅଛନ୍ତି କି ପ୍ରାଣ ହରାଇଛନ୍ତି ସେ ନେଇ କୌଣସି ସୂଚନା ମିଳିନାହିଁ। ଆଶା ଓ ଆଶଙ୍କା ଭିତରେ ଚାଲିଛି ଏହି ମହା ଅପରେସନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଢାଞ୍ଚାରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲେ ବହୁ ବିଦ୍ୟାର୍ଥୀ ବିଭିନ୍ନ ବିଷୟରେ ଶିକ୍ଷା ଲାଭ କରିପାରିବେ। ମିଶନ ଫର ସେଣ୍ଟ୍ରାଲ ୟୁନିଭର୍ସିଟି ପକ୍ଷରୁ ଏହା କୁହାଯାଇଛି। ପୁରୀ ଦେଶର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଏବଂ ଏଠାରେ ଆବଶ୍ୟକୀୟ ଭିତ୍ତିଭୂମି ରହିଥିବାରୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାରେ କୌଣସି ବାଧା ଉପୁଜିବ ନାହିଁ। ପୁରୀକୁ ପୂର୍ବ ଭାରତର କାଶୀ କୁହାଯାଉଥିବା ବେଳେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ ଏହାକୁ ଆନ୍ତର୍ଜାତୀୟ ସ୍ୱୀକୃତି ମିଳିପାରିବ ବୋଲି ମିଶନ ଫର ସେଣ୍ଟ୍ରାଲ ୟୁନିଭର୍ସିଟି ସଂଯୋଜକ କହିଛନ୍ତି। 2013 ମସିହାରୁ ଏହି ଦାବିକୁ ନେଇ ବିଭିନ୍ନ ସମୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଧାନ ଗଦାରେ ଲାଗିଲା ନିଆଁ। ନିଆଁରେ ପୋଡ଼ି ପାଉଁଶ ହୋଇଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏପରି ଦୁଇ ଦୁଇଟି ଘଟଣା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ କ୍ରୟ କେନ୍ଦ୍ରଗୁଡ଼ିକରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଗଦା ହୋଇଥିବା ବେଳେ ମିଲର୍ସଙ୍କ ଦେଖା ନାହିଁ। ଖୋଲା ଆକାଶ ତଳେ ଧାନକୁ ଜଗି ବସିଛି ଚାଷୀ।
ଧାନରେ ଲାଗିଲା ନିଆଁ, ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜନ୍ତୁଆଳି ଗାଁର। ଧାନ ଗଦାରେ ନିଆଁ ଲାଗି ଚାଷୀଙ୍କ ଆଖି ଆଗରେ ଜଳିଗଲା ଫସଲ।
ପ୍ରାୟ 30 କ୍ୱିଣ୍ଟାଲ ଧାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ଜଳିଯାଇଥିଲା। ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ପ୍ରହରାଜପୁର ଗ୍ରାମର। 12 ଏକର ଜମିର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ନିଆଁ ଲାଗିବାର ଦୃଶ୍ୟ ଦେଖିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
କେତେ କଷ୍ଟ କରି ଆଣିଥିଲି ବିଲରୁ।
କ୍ରୟ କେନ୍ଦ୍ରରେ ବସ୍ତା ବସ୍ତା ଧାନ, ଆସୁନାହାନ୍ତି ମିଲର୍ସ, ଚାଷୀ ହତାଶ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଥିବା କ୍ରୟ କେନ୍ଦ୍ରର। ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଧାନ କିଣିବା ପାଇଁ କୃଷି ସେବା ସମବାୟ ସମିତି ପକ୍ଷରୁ ଟୋକେନ ଯୋଗାଇ ଦିଆଯାଇଥିଲେ ମଧ୍ୟ ମିଲର୍ସଙ୍କ ଦେଖା ନାହିଁ। ଶୀତ କାକରରେ ମଣ୍ଡିରେ ଧାନକୁ ଜଗି ରହିଛି ଚାଷୀ। ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ଓ ମିଲର୍ସମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମିଲର୍ସମାନେ ମନମୁଖୀ କାମ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପକ୍ଷରେ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ କହିଛନ୍ତି, ତୁରନ୍ତ ମିଲର୍ସମାନଙ୍କୁ କହି ଧାନ ଉଠାଯିବ।
और इधर ଦେଖ, ଚକଡ଼ା ଚୁକୁଡ଼ି ଖେଇକରି ଯେନ୍ ଚାଷୀମାନେ ଧାନ ଦେରେ ଆଣୁଛୁ ମଣ୍ଡିକି, ସେନ ବହୁତ ଜୋରରେ ଅସୁବିଧାରେ ଧାନ ଚାଉଳ ବିକ୍ରି ନେଇ ନେବାର୍। और ମଣ୍ଡି ବାଲେ ତାମାନେ ମିଲର ବାଲେ ଗାଡ଼ି ମାନେ ନେଇ ଆନବା। ଯଦି ଆଣିଲା ଗୋଟେ ଯୋଡ଼େ କଟ୍ ଛଟ୍ କରିକରି ନଉଛନ୍। और ବେଶୀ ଗାଡ଼ି ଗୁଡ଼ା ମଗାଲା ଆଜ ଚୋଲ ନଉଛୁ କି କାଲି ନେଉଛୁ, ପୁଣି ଫେର ବର୍ଷା ଅଛି, ଏଥିରେ ବହୁତ ଅସୁବିଧା। ଧାନଟା ଟିକେ ଆମର ମଣ୍ଡିନୁ ଚାଷୀମାନଙ୍କର ସବୁ ଉଠେଇ କରି ନେଲେ ଭଲ ହେତା ଆଜ୍ଞା, ଏତ୍କି ଆମର ଅନୁରୋଧ।
କାଲି ଆମର ଡୁଙ୍ଗୁରିପାଲି ଚେୟାରମ୍ୟାନ୍ ଫୋନ୍ କରିଥିଲେ, ଲଛିପୁର ଏରିଆରେ ଧାନ ରହିଯାଇଛି ଆଜ୍ଞା, ଗାଡ଼ି ପଠାନ୍ତୁ ବୋଲି। ଆମେ କାଲି 4ଟା ଗାଡ଼ି ପଠାଇଥିଲୁ। କାଲି ଲଛିପୁରର ଧାନ ସବୁ ଉଠିଯାଇଛି। ବର୍ତ୍ତମାନ ଆପଣଙ୍କ ଠାରୁ ଅବଗତ ହେଲୁ ଯେ ଇଚ୍ଛାପୁରରେ ଧାନ ପଡ଼ିଛି। ଆମେ ନିଶ୍ଚୟ ଗାଡ଼ି ପଠେଇକିରି ଆମେ ଆଜି ଧାନ ଉଠାଇବାର ବ୍ୟବସ୍ଥା କରିଦେବୁ।
ଡୁଙ୍ଗୁରିପାଲି ବ୍ଲକରେ ଚଳିତ ଖରିଫ ଋତୁରେ 27,270 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ କିଣା ହୋଇଛି ମାତ୍ର 6,660 କ୍ୱିଣ୍ଟାଲ ଧାନ। କାରଣ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର ମିଲର୍ସମାନଙ୍କ ଉପରେ ଅଙ୍କୁଶ ନାହିଁ। ତୁରନ୍ତ ମିଲର୍ସମାନଙ୍କ ଉପରେ ଲଗାମ ନ ଲଗାଇଲେ ଚାଷୀ ଦଲାଲ ହାତରେ କମ୍ ଦରରେ ଧାନ ବିକ୍ରି କରିବାର ଆଶଙ୍କା ସୃଷ୍ଟି ହୋଇଛି। ଚାନ୍ଦବାଲିରୁ ଅରୁଣ ସାହୁ, ସୋରରୁ ପ୍ରମୋଦ ଦାସ ଓ ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।